ଆଜ୍ଞା ନମସ୍କାର। ପୁଣି ଗୋଟାଏ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ନେବା ସ୍ୱପ୍ନ। ଆଜ୍ଞା, ଆପଣ ଦେଖିବେ ପ୍ରାୟ ସମସ୍ତେ ସ୍ୱପ୍ନର ରାଜନୀତି କରୁଛନ୍ତି। ଯଦି କାହା ବାପା ଇହଧାମ ପରିତ୍ୟାଗ କରନ୍ତି, ତାଙ୍କ ପୁଅକୁ ଟିକେଟ୍ ଦିଆଯାଏ, ତେବେ ତାଙ୍କ ପୁଅ ନିର୍ବାଚନରେ ଅବତରଣ ହେଲାବେଳେ ସେ କହିବେ, ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ଏ ତ ଗଲା ଜଣେ କ୍ୟାଣ୍ଡିଡେଟ୍ର କଥା। ଆମେ ଯିବା ପୁରା ଦଳୀୟ କଥାକୁ। ନବୀନ ବାବୁ ବିଜୁବାବୁଙ୍କ ସ୍ୱପ୍ନକୁ ଆଜ୍ଞା ପୂରଣ କରିବା ପାଇଁ ପୁରା 24 ବର୍ଷ ବିତିଗଲା, ସେ ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଉ କଂଗ୍ରେସ, ସେ ତ ଆଜ୍ଞା ଗାନ୍ଧୀଙ୍କ ସ୍ୱପ୍ନକୁ ଆଜି ପର୍ଯ୍ୟନ୍ତ ପୂରଣ କରିଚାଲିଛନ୍ତି। ବାକି ରହିଲା ଆମର ଏବର ରାଜନୀତିରେ ଯେଉଁ ସରକାରୀ ଦଳ, ସିଏ ଆଜ୍ଞା ତାଙ୍କ ଜୀବନରେ ସ୍ୱପ୍ନ ସିଏ ଦେଖି ନାହାନ୍ତି। କିନ୍ତୁ ଆଜ୍ଞା ଗୋଟିଏ ଭଲ କଥା ଜାଣିଛନ୍ତି, ଲୋକଙ୍କୁ କେମିତି ସ୍ୱପ୍ନ ଦେଖେଇ ହେବ ସେଇ କଥାଟା ଆଜ୍ଞା ଜାଣିଛନ୍ତି। ବାକି ଯେଉଁ ଅନ୍ୟାନ୍ୟ ଦଳ ରହିଲେ, ସେମାନଙ୍କୁ ଆଜ୍ଞା ସ୍ୱପ୍ନ ଦେଖିବାର ସୁଯୋଗ ନାହିଁ କି ସ୍ୱପ୍ନ ଦେଖେଇବାର ସୁଯୋଗ ମଧ୍ୟ ନାହିଁ। ଇଏ ହେଲା ତ ଆଜିର ସ୍ୱପ୍ନ ରାଜନୀତି। ରହିଲି ଆଜ୍ଞା, ନମସ୍କାର। ପୁଣି ଗୋଟେ ଜଖମ କଥାରେ ଆଗାମୀ ଅଧ୍ୟାୟରେ। ନମସ୍କାର।